ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ସବୁ ତ ଏବେ ଆମେ ପହଞ୍ଚିଗଲୁଣୁ, ମାନେ ଷ୍ଟେସନରେ ପହଞ୍ଚିବୁ, ରାଉରକେଲା ଷ୍ଟେସନରେ ପୁରା ଠିକ୍ ଟାଇମ୍ ବୋଧେ, ଆଉ ଟିକେ ପରେ ପହଞ୍ଚିବୁ। ଏବେ ଜଷ୍ଟ ଶୋଇକି ଉଠିଲୁ, କ୍ରିସ୍ ବି ଉଠିଲା, ଆମେ ବି ଉଠିଲୁ। ତ ରାଉରକେଲା ବ୍ଲଗ୍ ଷ୍ଟାର୍ଟ, ଦେଖନ୍ତୁ। ଏବେ ଟିକେ ଗାଡ଼ି ରହିଗଲା।
ପାପା କେମିତି ହେଲା?
ସନ୍ଧ୍ୟାବେଳେ ଗଣି ହେଲା।
ସନ୍ଧ୍ୟାରେ।
ସନ୍ଧ୍ୟା ନାହିଁ, ସକାଳ ହେଇଛି ରେ।
ମର୍ଣ୍ଣିଂ ହେଇଛି।
ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ। ତ ଏବେ ଅଟୋ ଆସୁଛି, ଆମେ ଯିବୁ। ମୁଁ ଯିବିନି। ଏ ରାଉରକେଲାର ଇଉଡ଼ା ହଟି ଯାଇଛି ମ, ଲଗଉନାହାନ୍ତି। ତ ଏବେ ଆମେ ରାଉରକେଲାରେ ପହଞ୍ଚିକି ଗାଧେଇକି ଆଉ ଇଏ ଏବେ ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ, ଖାଉଛନ୍ତି ଏବେ। କେତେ ସଫା। ତ ଇଏ ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ। ଆଜ୍ଞା, ତମ କଲର୍ କ'ଣ ଚେଞ୍ଜ ହେଇଗଲା ଏ ଡ୍ୟୁଟି ଡ୍ରେସ୍ର? କାଲି ଯେଉଁ ଟ୍ରେନ୍ରେ ବସିଥିଲେ ସେମାନଙ୍କର କଲର୍ ପୁରା ଡିଫରେଣ୍ଟ।
ମଣିଷ କଲର ଚେଞ୍ଜ ହେଉଛି।
କ'ଣ କହେ ବୁଲି ଯାଉଛ ନା ଡ୍ୟୁଟି? ପରଫ୍ୟୁମ୍ ମାରିକି ଆଉ ଇୟରଫୋନ୍ ଲଗେଇକି ଆଉ ୱାଚ୍ ଲଗେଇକି,
ଲଗୁଛି। ଚଡ଼ି ପିନ୍ଧିକି କହିଦେ, ଚଡ଼ି ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି।
ଖାଲି ଜିନ୍ସଟା ଛାଡ଼ିଦେଲା ସବୁ ନା। ସାଇଡ଼୍ କର, ସୀତାଫଳ ନେଇଯ ଖାଇବ। ଆଁ।
ହ୍ୟାଲୋ, ହାଏ, ନମସ୍ତେ, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ତାର ତ ଦେହ ଖରାପ ଅଛି ବ୍ରହ୍ମପୁର ଆସିଲା ପରେ, ସେଥିପାଇଁ ମୁଁ ଆଜି ବ୍ଲଗ୍ରେ ଆସିଛି। ତ ବ୍ଲଗ୍ ଏଥିପାଇଁ ବନେଇଲି ଯେ ଆଜି ହେଉଛି 19, ଆଜି ଗୋଟେ ନୂଆ ମଲ୍ ଖୋଲିଛି ଆମ ଆମ୍ବାଗାନରେ, କ'ଣ F2 mall ନା ଏମିତି କ'ଣ ଖୋଲିଛି। ତ ଭାବୁଛି ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇ ଦିଏ କେମିତି କ'ଣ ହେଇଛି କ'ଣ ହେଇଛି। ତ ମୁଁ ଏକଲା ନୁହେଁ, ମୋ ସାଙ୍ଗସାଥି କିଛିଟା ଅଛନ୍ତି, ସବୁ ଯାଉଛନ୍ତି। ସେମାନେ ତ ଆପଣ ସବୁ ଆଗରୁ ଦେଖିଥିବେ। ତ ଟାଇମ୍ ହେଇଛି ଏବେ 7ଟା, ସନ୍ଧ୍ୟା 7ଟା। ବାହାରି ଯାଏ, ଆପଣଙ୍କୁ ସେଇଠି ମୁଁ ଦେଖେଇବି କ'ଣ କ'ଣ ହେଇଛି କ'ଣ ନାହିଁ। ତ ମୁଁ ବାହାରେ। ତ ସବୁ ସାଙ୍ଗସାଥି ଆଜି ବାହାରିଲୁ ଆମ୍ବାଗାନ ନୂଆ ମଲ୍ ପାଇଁ। ଆଉ 2 ଜଣ ପଛପଟେ ଆସୁଛନ୍ତି।
ଆଇଲା, ଆଉ ଗୋଟେ ଆଇଲା, ଆଉ ଗୋଟେ ଗଲା।
ତ କରୁଛି। ହୁଁ।
ଆଜି କ'ଣ ଓପନିଂ ହେଉଛି ଯେ ପୁରା ମେଳା ଭଳିଆ ଭିଡ଼ ଅଛି। ଆଗକୁ ଚାଲିବ କି ନାହିଁ ଜଣା ନାହିଁ, ଲୋକ ତ ଖାଲି ଗୁଲି ଖଟି ମାରିବାକୁ ଆସିବେ, କ'ଣ କିଣିବେ କି ନାହିଁ ଠିକଣା ନାହିଁ କିଛି। କିନ୍ତୁ ଯାହା ବି ହଉ, 2-3 ବର୍ଷରେ ରାଉରକେଲାରେ ଗୁଡ଼ାଏ ମଲ୍ ହେଇଗଲାଣି, 3-4ଟା ମଲ୍ ନୂଆ ନୂଆ ସବୁ ହେଇଗଲାଣି। ଏଇ ମଲ୍ଟା ସବୁଠାରୁ ଆଗରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ସବୁଠାରୁ ଲେଟ୍ରେ ଇଏ ହେଲା, ଏଣ୍ଡ ହେଲା। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଏଇଟା ଗୋଟେ ନୂଆ ଡିଜାଇନରେ ବନାଇଛି। ସବୁ ତ ଆପଣ ସ୍କୋୟାର ସ୍କୋୟାର କିମ୍ବା ରେକ୍ଟାଙ୍ଗଲ ଦେଖୁଥିବେ, ଇଏ ପୁରା ସର୍କଲ ଟାଇପ୍ର ଗୋଟେ ବନାଇଛି। ଆପଣ ଭିଡ଼ ଦେଖିପାରୁଥିବେ। ରିଲାଏନ୍ସ ଫ୍ରେଶ୍ ଭିତରେ ପଶିଛନ୍ତି, କାହିଁ ପାଇଁ କ'ଣ ପାଇଁ ପଶିଛନ୍ତି ତ ମୁଁ ଜାଣିନି। ଏମାନେ ଯୁଆଡ଼େ ମୁଁ ସିଆଡ଼େ। ଆଉ ତ ରିଲାଏନ୍ସ ଫ୍ରେଶ୍ ତ ହେଇଗଲାଣି ରାଉରକେଲାରେ 2 3ଟା ହେଇଗଲାଣି। ହେଲା,
ଚାଉଳଟା ପୁରା
ରାତିରେ ପାର୍ଟି କରିବ ପୁରା ଏଇଟା ନେଇଯାଅ।
ଏଇଟା ତୁ ବିରିୟାନୀ ତ ବନଉଛୁ। ନାଇଁ, ଏଇଟା କେଡ଼େ ବଡ଼ ବଡ଼ ଚାଉଳ ହବ ଜାଣିଛୁ ଏତିକି।
ରାତିରେ କ'ଣ ପ୍ରୋଗ୍ରାମ ଗୋଟେ ଅଛି, ଛୋଟ ପ୍ରୋଗ୍ରାମ, ସେଥିପାଇଁ ମାର୍କେଟିଂ ଚାଲିଛି।
ଗୋଟେ ଗୋଟେ ବିରିୟାନୀ ତିଆରି ସମସ୍ତେ ପକେଟ ପକେଇ ବାସ୍ ଗୋଟେ ଜାଗା ସେ କଥା ଏକା।
ମୁଠେ ମୁଠେ
ଆଉ ଗୋଟେ ହେଲେ ବି ଯେତିକି ହେଲାଣି ଆଉ କଣ। ତାପରେ ଗଲା ପରେ
ତତେ ତ 5 ମୁଠେ ଲାଗିବ।
ସମସ୍ତେ କଣ ଖାଲି ଭାତ ଖାଇବ କି?
ଆଉ ଅଟା କିଏ ପେଲିବ?
ସମସ୍ତେ ଦି ଦିଟା ରୁଟି ଆଉ ଏତିକି 108 ଟଙ୍କା ଏଇଟା 108 ଟଙ୍କା, 250 ଟଙ୍କା MRP।
ସବୁ ରେଟ୍ ତ କମ୍ ଅଛି, କିନ୍ତୁ ଆଜି କିଣିବାଟା ମୂର୍ଖାମି ହବ।
ଆଜି କିଣି ହବନି, ଆଜି ବହୁତ ଭିଡ଼, ଏକ୍ସେସ୍ ଭିଡ଼।
ପୁରା ଇଏ ଲାଇନରେ ପୁରା ଲାଗିବାକୁ ପଡ଼ିବ। ଆଉ ବହୁତ ସାରା ଦୋକାନ ବି ଖୋଲା ହେଇନି, ଜାଗା ସବୁ ଖାଲି ପଡ଼ିଛି। ଖାସ କରି ରିଲାଏନ୍ସର ବଡ଼ ବଡ଼ ଷ୍ଟୋର ସବୁ ଖୋଲି ଯାଇଛି। ମୁଁ ତ ଯାହା ରିଲାଏନ୍ସ ଦେଖିଲି 2 3ଟା, ଆଉ ଡୋମିନୋସ୍ ଦେଖିଲି, ଆଉ ଉପରେ ଇଏ ଖୋଲି ଯାଇଛି ସିନେପୋଲିସ୍। ଦେଖିପାରୁଥିବେ ରିଲାଏନ୍ସର ଏଇ ମେଞ୍ଚା ଷ୍ଟୋର ସବୁ ଖୋଲି ଯାଇଛି। ଆଉ ଏଇଟା 3ଟା ଫ୍ଲୋର୍ ବନାଇଛି। ସାଙ୍ଗମାନେ କ'ଣ ଟ୍ରେନ୍ସରେ ପଶିଲେଣି, ଦେଖାଯାଉ।
ନେଇଯାଇ
ହଁ, ମୁଁ ସେଇପା ଟ୍ରେନ୍ସ ଦେଖିଲି, ଡୋମିନୋସ୍ ଦେଖିଲି, ଆଉ ଇଏ ଦେଖିଲି, ଆଉ ସିନେପୋଲିସ୍।
ଖାଲି ଟ୍ରେନଟା ଡୋମିନୋସ୍ ଆଉ କଣଟା ସିନେପୋଲିସ୍।
ସିନେପୋଲିସ୍ ନୂଆ ଥିଏଟର।
ସିନେପ୍ଲେକ୍ସ
ମଲ୍ ତ ଛୋଟ ଅଛି, ତା ସହିତ ଇଏ ତା ଭିତରେ ସପ୍ ବି ସବୁ ଛୋଟ ଛୋଟ ଅଛି।
2000 ଟଙ୍କା ଅଛି।
ଦେଖିବା ତ ଟ୍ରେନ୍ସଟା କେତେ ଛୋଟ, ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଏଣ୍ଡ। ଏ ଭାଇ ଦେଖନ୍ତୁ, ଦାନ୍ତ ଦେଖୁଛନ୍ତି।
ନାମ ଦେଖିଲେ କଣ ହବ?
ବେଶୀ ସପ୍ ତ ଖୋଲିନି, 3 4ଟା ସପ୍ ବି ଖୋଲିଛି, କାରଣ ଆଜି ତ ଓପନିଂ ହେଇଛି, ବେଶୀ ସପ୍ ଖୋଲିନି। ଆଗକୁ ଦେଖାଯାଉ କ'ଣ କ'ଣ ସବୁ ଖୋଲିବ। 3 4ଟା ସପ୍ରେ ବି ଏତେ ଭିଡ଼, ଲୋକ ତ ଅଧିକାଂଶ କିଣିବାକୁ କିଛି ଆସିନଥିବେ। ସବୁ ତ ଅଧିକାଂଶ ଟ୍ରେନ୍ସ ଦେଖିଥିବେ, ସବୁ ତ ସେଇ ସେମ୍ ଜିନିଷ, ଫିର୍ ବି ଆଉ ଥରେ ଆପଣ ଦେଖିଦିଅନ୍ତୁ।
କିଛି ଭଲ ନାହିଁ, ସପିଂ ମଲ୍ ଫାଲତୁ।
ଏଇ ସେମ୍ ଜିନିଷ ତ, ଏଇ ଜିନିଷ ସବୁ ହଁ,
ନାଇଁ, ପୁରା କେହି ଆସନ୍ତୁନି ସପିଂ ମଲ୍, କେହି ଆସିବେନି, ପୁରା ଭଲ।
ଟୋଟାଲି ଖାଲି ଟ୍ରେଣ୍ଡ
ଆଉ କୁଆଡ଼େ ଯିବା?
ସ୍ପେସ୍ ତ ଜିରୋ,
ଟ୍ରେଣ୍ଡ ଟ୍ରେଣ୍ଡ।
ହଁ ହଁ
ସ୍ପେସ୍ କିଛି ନାହିଁ, ଆଉ ଓନ୍ଲି ଟ୍ରେଣ୍ଡସ୍, ଆଉ କିଛି ନାହିଁ।
ଆଉ ଗୋଟେ କମ୍ପାନୀ ଅଛି ଖାଲି Domino's,
ଆରେ ସିକ୍ୟୁରିଟି, Trends, Domino's and security.
ଆଉ କିଛି ନାହିଁ।
ଆଉ ରେଟ୍ ବି ସେମିତି କିଛି ଭଲ ନାହିଁ। ଏଇଟା ଆମର ଆଜି ହେଲେ ଅଲଗା ସପିଂ ମଲ୍ ଯାହା, ଏଠି ସେମ୍।
ହଁ, ଯିବା।
ଚାଲ ଯିବା ଭାରି।
ଫାର୍ଷ୍ଟ ଫ୍ଲୋରରେ ତ ଖାଲି ଟ୍ରେନ୍ ଛଡ଼ା କିଛି ନାହିଁ। ଦେଖିବା ସେକେଣ୍ଡ ଫ୍ଲୋର ଯିବା। ସେକେଣ୍ଡ ଫ୍ଲୋରରେ କ'ଣ ଅଛି ଦେଖିବା ଟିକେ। ଏଇଠି ଫୁଡ୍ କୋର୍ଟ ଅଛି, ଫୁଡ୍ କୋର୍ଟ ଅଛି। ଆଉ ଆମର ସିନେପୋଲିସ୍ ଦେଖିପାରୁଥିବେ, ସିନେପୋଲିସ୍ ଅଛି। ଆହୁରି ବି କାମ ଚାଲିଛି ବହୁତ ଗୁଡ଼ାଏ। ବାସ୍ ସେତିକି। ଏଇଠି ଦେଖିପାରୁଥିବ ତିନି ଚାରିଟା ଫୁଡ୍ କୋର୍ଟ ଅଛି, ଆଉ ଏପଟେ ସିନେପୋଲିସ୍ ଅଛି।
ଏଇ ହାତରୁ ଖସିଯିବ ନା। ଏଇଟା କଣ ଲେଖା ହେଇଯାଏ? India UAE Bahrain London UAE, ଏଇଟା କଣ ହୋଟେଲଟା ବୋଧେ।
ବାସ୍ ଏତିକି ହେଉଛି ଆର ଏରିଆ। ଏଠି ଅଧିକାଂଶ ଖୋଲା ହେଇନି। ଏ ଫୁଡ୍ କୋର୍ଟ ପଟେ ଗଲେ ପୁଣି ଏତେ ଖାଇ ଇଚ୍ଛା ହବ ହେଲା। ତ ସବୁ ତ ବୁଲିକି ପଳାଇଲୁ। ଦେଖିପାରୁଥିବ ବହୁତ ଛୋଟ ଅଛି। ହଁ, ଲୋକ ଯଦି
ବହୁତ ଛୋଟ ମାନେ ଟୋଟାଲ ସରାଉଣ୍ଡିଂ 3000 ସ୍କୋୟାର ଫୁଟ।
ରାଉରକେଲାର ସବୁଠୁ ୱେଷ୍ଟ ସପିଂ ମଲ୍।
ଟାଇମ୍ ପାସ୍ ପାଇଁ ଆସିବେ, ଯଦି ବୁଲାବୁଲି କରିବା ପାଇଁ ଆସିବେ, ଏଣ୍ଟରଟେନମେଣ୍ଟ ପାଇଁ ଆସିବେ ତ ଠିକ୍ ଅଛି। ଆଉ ବାକି କ'ଣ ଅଛି? ଯାହା ଅଛି ରିଲାଏନ୍ସ ଅଛି, ଆପଣଙ୍କ ସିନେପୋଲି ଅଛି, ହଁ, ଆଉ ଡୋମିନୋସ୍ ଅଛି। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଖୋଲୁଛି।
ଆଉ କହିଦେ ଟୋଟାଲ 3000 ସ୍କୋୟାର ଫୁଟ।
କିନ୍ତୁ ଦେଖିବା ତ ବହୁତ ଛୋଟ ଅଛି। ହଁ, ଦେଖନ୍ତୁ ମୁଁ ପୁରା ପାଖରେ ଠିଆ ହେଇଛି, ପୁରା ମଲ୍ଟା ମୋ ମୋବାଇଲରେ ଆସିଯାଉଛି। ଆଉ ଲୋକ କିନ୍ତୁ ବହୁତ ଭିଡ଼ ଅଛନ୍ତି।
ଆଜି ଓପନିଂଟା ଲୋକ ଭିଡ଼ ରହୁଛନ୍ତି।
ତ ବାହାରିଲୁ ଏବେ ଏଇଠୁ।
ଆଉ
ଆଉ ଆଜିର ବ୍ଲଗ୍ଟା ଆପଣ କେମିତି କ'ଣ ଲାଗିଲା ମୋତେ ଜଣେଇବେ। ବବିତା ତ ନାହିଁ, ତା ଦେହ ଖରାପ ଅଛି, ସେ ଘରେ ଶୋଇଛି।
ଗାଡ଼ି କୋଉଠି ରଖିଛ ଭାଇ?
ତ ମୋତେ କହିଦେଲା ଯାଇକି ବ୍ଲଗ୍ କରିବା ପାଇଁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ରହୁଛି ଏବେ, ଟାଟା, ବାଏ ବାଏ।